ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ, ଆଜି ଆମେ ଦେଖିବା ଇଂଲିଶ ଗ୍ରାମାର। ତ ଇଂଲିଶ ଗ୍ରାମାରକୁ ଆଜି ଆମେ କଭର କରିବା। ଇଂଲିଶ ଗ୍ରାମାର ତ କ'ଣ ନା ଆର୍ଟିକିଲକୁ ଦେଖିବା, ଆର୍ଟିକିଲ ବିଷୟରେ ଦେଖିବା ଏବଂ ପ୍ରାକ୍ଟିସ କ୍ୱେଶ୍ଚିନ୍ ମଧ୍ୟ ଅଛି, ହେଲା। ତ ପ୍ରାକ୍ଟିସ ମଧ୍ୟ ଆମେ କେତେଟା କ୍ୱେଶ୍ଚିନ୍ ଅଛି, ପାଖାପାଖି 50ଟା କ୍ୱେଶ୍ଚିନ୍ ହବ। ତ ଆମେ ସେ ସବୁକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପ ଅଛି, ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ଏହାକୁ ସର୍ବପ୍ରଥମେ ଡାଉନଲୋଡ କରନ୍ତୁ। ଯଦି ଅଛି ଆପଣଙ୍କ ପାଖରେ, ଆପଣଙ୍କ ମୋବାଇଲରେ, ତାହେଲେ କୌଣସି ଡାଉନଲୋଡ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ କରିସାରିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ ବାର ଯାଇକି ମୋର ଗ୍ରୁପର ନାମ ହେଉଛି ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ, ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ। ଦେଖିବେ, ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଲେଖିଦେଲେ ପୁରା ସବୁ ପଳାଇ ଆସିବ, ହେଲା। ତ ଲୋଗୋରେ ମଧ୍ୟ ଦେଖିବେ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ବୋଲି, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ ତଳେ। ତ ତଳେ ଦେଖିବେ ଜଏନ୍ ବୋଲି ଆସିବ ପୁରା ତଳେ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ OSSC ପାଇଁ, ତାପରେ OSSSC ପାଇଁ, OPSC ପାଇଁ, ତ ଏସବୁର ସମସ୍ତ ଆପଣ କ୍ଲାସ୍ ପାଇପାରିବେ। କ୍ଲାସ୍ ସହିତ ଆପଣମାନେ PDF ମଧ୍ୟ ପାଇପାରିବେ। PDF ମଧ୍ୟ ଡାଉନଲୋଡ ମଧ୍ୟ ଫ୍ରିରେ କରିପାରିବେ। ଡାଉନଲୋଡ ମଧ୍ୟ ଫ୍ରିରେ କରିପାରିବେ, କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏବଂ ଡେଲି ଆପଣମାନେ ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ଜବ୍ ଅପଡେଟ୍ ସହିତ ଆପଣମାନେ PDF ମଧ୍ୟ ପାଇପାରିବେ। ଓକେ, ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ମଧ୍ୟ ସମସ୍ତ ଲିଙ୍କ ଦେଇଦେବି। ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ଦେଖନ୍ତୁ, ଆଜି ଆମେ ଦେଖିବା ଆର୍ଟିକିଲ ବିଷୟରେ। ଆର୍ଟିକିଲ କାହାକୁ କୁହାଯାଏ, ଆର୍ଟିକିଲ କୋଉ କୋଉଠି ଆମେ ବ୍ୟବହାର କରିବା ଏବଂ କୋଉଠି ଆମେ ବ୍ୟବହାର କରିବା ନାହିଁ। ତ ଏସବୁ ଆମେ ଜାଣିଲେ କ'ଣ ନା ଆମେ ଯେକୌଣସି ଏକ୍ସାମରେ ଆର୍ଟିକିଲରୁ ବହୁତ ଦୁଇ ତିନିଟି କ୍ୱେଶ୍ଚିନ୍ ଆସୁଛି ଆର୍ଟିକିଲରୁ, ତ ଆମେ ସେସବୁକୁ ଆମେ ଇଜିଲି କରିକିନା ଆସିବା, ହେଲା ନାଇଁ? ତ ସେଥିପାଇଁ ଆମେ ଆର୍ଟିକିଲକୁ ଭଲ ଭାବରେ ଆମେ ଟିକେ ପଢିବା ଆଜି। ତ ସମସ୍ତେ ଲାଷ୍ଟ ଯାଏଁ ଦେଖିବେ, ହେଲା। ତ ଆଉ ଡେରି କରିବା ନାହିଁ ପିଲାମାନେ, ସମସ୍ତ ସାଙ୍ଗମାନଙ୍କୁ ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି ମୋର ଏଇ ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ। ତ ଜୟ ଜଗନ୍ନାଥ ପିଲାମାନେ, ଦେଖିବା। ଦେଖନ୍ତୁ, ଆର୍ଟିକିଲ ଯୋଉଟାକି ଆପଣମାନେ ଦେଖିପାରୁଥିବେ ଇଂଲିଶ ଗ୍ରାମାର ବୋଲି ଲେଖା ଅଛି। ତ ଫାଷ୍ଟ ଆମେ ଦେଖିବା ଆର୍ଟିକିଲର। ଫାଷ୍ଟ ଦେଖିବା ଆମେ, କଲର ଟିକେ ଚେଞ୍ଜ କରିଦେବା। ଦେଖନ୍ତୁ ତ, what is an article? ଆମେ ଆର୍ଟିକିଲ କାହାକୁ କହିବା? ଦେଖନ୍ତୁ, ଏ, ଏନ୍ ହେଲା, ଦ। ତ ଏକୁ ଏସବୁକୁ ତିନୋଟି, ଏ ଗୋଟିଏ, ତାପରେ ଏନ୍ ଗୋଟିଏ, ତାପରେ ଦା ବା ଆପଣ ଦି ବିଷୟ କହିପାରିବେ। ତ ଏଇ ତିନୋଟି କଣ କୁହାଯାଏ ନା ଆର୍ଟିକିଲ, ହେଲା। ତ ଦେଖନ୍ତୁ, ଏଇ ଯୋଉ ଆର୍ଟିକିଲ ଗୁଡାକ ଏ, ଏନ୍, ଦି, ଏସବୁ କୋଉଠି ବ୍ୟବହାର କରାଯାଏ? କୌଣସି ଆର୍ଟିକିଲର ନାଉନ ପୂର୍ବରୁ ବ୍ୟବହାର। ନାଉନ ମାନେ ବୁଝିପାରୁଛନ୍ତି? ନାଉନ ପୂର୍ବରୁ, ନାଉନ ମାନେ ବିଶେଷ୍ୟ। କଣ ହେଲା? ବିଶେଷ୍ୟ। କୌଣସି ନାମ ପୂର୍ବରୁ ଏହା ବ୍ୟବହାର କରାଯାଏ। ଦେଖିବା ଟାଇପ ଅଫ ଆର୍ଟିକିଲ, ହେଲା। କେତେ ପ୍ରକାର ଅଛି ଟାଇପ ଅଫ ଆର୍ଟିକିଲ? ଦେଖନ୍ତୁ କଣ କଣ ସେଇଟା ମୁଁ ଅଲରେଡି କହିଦେଇଛି, ଏ, ଏନ୍ ଆଣ୍ଡ ଦ ବୋଲିକି। ଓକେ, ଦେଖନ୍ତୁ, 1 ନମ୍ବର ଦେଖ ତ, types of article, indefinite article. ଦେଖ, ଇନଡେଫିନାଇଟ ଆର୍ଟିକିଲ, ଇନଡେଫିନାଇଟ ଆର୍ଟିକିଲରେ କୋଉ କୋଉଟା ଯିବେ? ଏ ଆହୁରି ଏନ୍, ହେଲା। ଆଉ ଗୋଟେ ହେଲା 2 ନମ୍ବର ଦେଖନ୍ତୁ, ଡେଫିନାଇଟ ଆର୍ଟିକିଲ। ଡେଫିନାଇଟ ଆର୍ଟିକିଲ କୋଉଠି ଯିବ? ଦେଖନ୍ତୁ, ଗୋଟେ ଦା ଯିବ। ତ ଜାଣିଲେ ଆମେ, ଏ ଗୋଟେ ଆହୁରି ଗୋଟେ ଏନ୍। ଏହା କୋଉଠି ନା ଇନଡେଫିନାଇଟ ଆର୍ଟିକିଲ ଗଲା।
ତାପରେ ରହିଲା ଆପଣଙ୍କର ଦ। ଦା କୋଉଠି ଗଲା ନା ଆପଣଙ୍କର ଡେଫିନାଇଟ ଆର୍ଟିକଲ। ଦେଖନ୍ତୁ, ଏଇ ଯୋଉ ଏ ଆଣ୍ଡ ଏନ୍ ତ କୋଉଠି ବ୍ୟବହାର କରିବା? ଏଗୁଡ଼ିକ ସିଙ୍ଗୁଲାର ନାଉନ ପୂର୍ବରୁ ବ୍ୟବହାର ହୁଏ, ମାନେ ସିଙ୍ଗୁଲାର ନାଉନ, ସିଙ୍ଗଲ ଥିବ। ଯେମିତିକି ଦେଖନ୍ତୁ, ବୟ ଗୋଟିଏ ସିଙ୍ଗଲ, ଏସ୍ ଯଦି ଲଗାଇବା ବହୁ ବଚନ ହେଇଯିବ, ମାନେ ବହୁତ ବାଲକ ଗୁଡ଼ିକ ହେଇଯିବ। ଗୋଟେ ଯଦି ଏସ୍ ନଥିବ, ବୟ ଜଣକୁ ବୁଝେଇବ। ଏମିତି ଏପୁଲ, ଏପୁଲ ଦେଖ, ଏପୁଲ ହଁ ନା ନାଇଁ? ଏଇଟା ଗୋଟେ ହେଲା ନା ନାଇଁ? ତ ଏମିତି ଗୋଟେ ଗୋଟେ ମାନେ ସିଙ୍ଗୁଲାର ନାଉନ। ଏଇଟା ଗୋଟେ ନାମ ନା ବିଶେଷ୍ୟ, ଏଇଟା ବି ଗୋଟେ ବିଶେଷ୍ୟ, କିନ୍ତୁ ସିଙ୍ଗୁଲାର ନା ନାଇଁ? ସିଙ୍ଗୁଲାର ଏସବୁ ମଧ୍ୟ ବୁଝିପାରିଲେ? ସେମିତି ଦା ଡେଫିନାଇଟ ଆର୍ଟିକଲ। ଡେଫିନାଇଟ ଆର୍ଟିକଲ ମାନେ ବୁଝିପାରୁଛନ୍ତି? ଡେଫିନାଇଟ ମାନେ ଆମେ ପରଫେକ୍ଟ ଜାଣିଥିବା ଯେ ହଁ, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ବସ୍ତୁ କିମ୍ବା ସ୍ଥାନ ହେଲା, କୌଣସି କ'ଣ ବ୍ୟକ୍ତି ଲେଖିପାରିବେ ଏଇଟା। ଦେଖନ୍ତୁ, କୌଣସି ବ୍ୟକ୍ତି ହଉ କିମ୍ବା କୌଣସି ବସ୍ତୁ ହେଲା କିମ୍ବା ସ୍ଥାନ, ତ ଏସବୁର ନାମ, କୌଣସି ବ୍ୟକ୍ତିର ନାମ ହଉ କି ବସ୍ତୁର ନାମ ହଉ, ସ୍ଥାନର ନାମ ହଉ, ଏଇସବୁର ନାମ ପାଇଁ ଆମେ ବ୍ୟବହାର କରିଥାଉ। ନିର୍ଦ୍ଦିଷ୍ଟ ଏଇ ମାନଙ୍କର ଆଗରେ ଦା ବସିଥାଏ, ମାନେ ନିର୍ଦ୍ଦିଷ୍ଟ ଜାଣିଥିବା ଯୋଉ ଗୋଟେ ବ୍ୟକ୍ତି। ଦେଖନ୍ତୁ, ବୟ, ବୟ ମାନେ ଜାଣିଲୁ ଯେ ଏଇଟା ଗୋଟେ ବୟ। ମୁଁ କହିଲି ବୟ, ଆମେ ଜାଣିଛୁ ଏଇଟା ଗୋଟେ ବାଲକ, ପୁଅ ପିଲାଟା। କିନ୍ତୁ ଜାଣି ଆମେ ପରଫେକ୍ଟ ଡେଫିନାଇଟ ଆମେ ଜାଣିଲେ କି ଏଇଟା ଡେଫିନାଇଟ ଜାଣିଲେ କି ସେଇ ପିଲା ବୋଲିକି ଜାଣିଲେ କି ନାହିଁ? ଯଦି ଆମେ ଏଇ ଜାଗାରେ ରାମ ବୋଲି କହିବା, ରାମ, ରାମ ବୋଲି କହିବା, ଆମେ ପରଫେକ୍ଟ ଜାଣିଲେ, ଡେଫିନାଇଟଲି ଜାଣିଲେ ନାହିଁ ହେଲା, ରାମ ବୋଲି ଜାଣିଲେ। ତ ଏମିତି ପରଫେକ୍ଟ ଯୋଉଠି ଆମେ ଜାଣିବା ସେଇଟା ପରଫେକ୍ଟ ସ୍ଥାନ ହଉ କି ପରଫେକ୍ଟ ବ୍ୟକ୍ତି ହଉ, ପରଫେକ୍ଟ ବସ୍ତୁ ହଉ, ସେଇ ଜାଗାରେ ଆମେ କ'ଣ ଦା ଲଗେଇବା। ଦେଖନ୍ତୁ, ସର୍ଟକଟରେ ମଧ୍ୟ ଅଛି ଏଇଠି, ଆପଣ ଏଇଟା ପଢିପାରିବେ। ଦେଖନ୍ତୁ, ଏ କନସୋନାଣ୍ଟ ସାଉଣ୍ଡ ଆସୁଥିବ, ସେଇ ଜାଗାରେ ଆମେ କ'ଣ ଏ ୟୁଜ୍ କରିବା। ଏନ୍ ଦେଖନ୍ତୁ, ଭାୱେଲ ସାଉଣ୍ଡ ଆସିଥିଲେ ଆମେ ଭାୱେଲ ଜାଗାରେ ଏନ୍ ଲଗେଇବା। ମୁଁ ଗୋଟେ ଗୋଟେ କରି ବର୍ତ୍ତମାନ ବୁଝାଉଛି। ଦେଖ, ଏ ୟୁଜ୍ ଅଫ ଏ ଦେଖନ୍ତୁ ହେଲା। ଫାଷ୍ଟ ଦେଖିବା ଏ ର ହେଲା। ଏ ଆମେ କୋଉଠି ବ୍ୟବହାର କରି ଦେଖନ୍ତୁ, କନସୋନାଣ୍ଟ ସାଉଣ୍ଡ ଆସୁଥିବ ହେଲା। କନସୋନାଣ୍ଟ ସାଉଣ୍ଡ ମାନେ ବୁଝିପାରୁଛନ୍ତି ନା କେମିତି କନସୋନାଣ୍ଟ ସାଉଣ୍ଡ? ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଭାୱେଲ, ଭାୱେଲ ଆମର ପାଞ୍ଚଟି ଅଛି, ଏ, ଇ, I K. ଦେଖନ୍ତୁ, A, E, I, O, U, ଏଇ ଯୋଉ ପାଞ୍ଚଟା ଅଛି, ଏଇଟା ହେଲା ଭାୱେଲ। କଣ ଭାୱେଲ? ଆମର ଟୋଟାଲ ଲେଟର କେତୋଟି ଅଛି? ଟୋଟାଲ ଲେଟର କେତୋଟି? ଟୋଟାଲ ହଉଛି ଆମର କଣ 26, ଟୋଟାଲ 26 ହେଲା। ସେଇ ଭିତରୁ ପାଞ୍ଚଟା ହେଲା ଆମର କଣ ନା ଭାୱେଲ। ଆହୁରି ରହିଲା ଆପଣଙ୍କର କେତୋଟି? 21ଟି ହେଲା ଆପଣଙ୍କର କନସୋନାଣ୍ଟ। କନସୋନାଣ୍ଟ, କନସୋନାଣ୍ଟ ହେଲା, କନସୋନାଣ୍ଟ। ବୁଝିପାରିଲେ ତ? ଦେଖନ୍ତୁ, ଭାୱେଲ ଏ କୋଉଠି ବ୍ୟବହାର କରାଯାଏ ଆଉ ଏନ୍ କୋଉଠି ବ୍ୟବହାର କରାଯାଏ, ବର୍ତ୍ତମାନ ଆମେ ଜାଣିବା। ପ୍ରଥମେ ଦେଖିବା ଆମେ ଭାୱେଲ। ତ ଏଇଟାକୁ ଦେଖନ୍ତୁ, ଭାୱେଲ। ଭାୱେଲ କେତେବେଳେ ଆମେ ବ୍ୟବହାର କରିବା ନା ଭାୱେଲ ସାଉଣ୍ଡ ଆସୁଥିବାର ଅଛି। ଭାୱେଲ ସାଉଣ୍ଡ ମାନେ ଦେଖନ୍ତୁ, ଓଡ଼ିଆରେ ବୁଝନ୍ତୁ, ଓ, ଆ, ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱ କେତେ ପର୍ଯ୍ୟନ୍ତ ଅଛି? ଔ ପର୍ଯ୍ୟନ୍ତ ଅଛି ନା ନାହିଁ? ଔ ପର୍ଯ୍ୟନ୍ତ ଅଛି। ବୁଝିପାରିଲେ? ଏତିକି ବୁଝିଲେ? ଦେଖନ୍ତୁ, ଏଇଟାକୁ ଓଡ଼ିଆରେ କଣ କୁହାଯାଏ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କୁହାଯାଏ ନା ନାହିଁ? ସ୍ୱରବର୍ଣ୍ଣ, ତାକୁ ହିଁ ଭାୱେଲ, ଯୋଉଟା ଇଂଲିଶରେ କହିଲେ ଭାୱେଲ। ଓକେ, ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଆପଲ। ଦେଖ, APPLE, apple. ଦେଖନ୍ତୁ, ଏଇ ଯୋଉ ଫାଷ୍ଟ ଯୋଉଟା ଦେଖନ୍ତୁ, ଆପଲ ବୋଲି କହୁଛି। ଆପଲ ମାନେ ଓଡ଼ିଆରେ ଆପଣ ଲେଖିଲେ କେମିତି ଲେଖିବେ? ଆପଲ। ଦେଖ, ଆପଲ ମାନେ ଏଇ ଯୋଉ ଫାଷ୍ଟ ଅକ୍ଷର ଦେଖ, ଏଇଟା ସ୍ୱରବର୍ଣ୍ଣରେ ଯାଉଛି ନା? ଆହୁରି ଯୋଉ କ, କ, ଅକ୍ଷ, ୟଲ ପର୍ଯ୍ୟନ୍ତ ଏଇଟା ହେଲା କନସୋନାଣ୍ଟ। ଦେଖ, ଏଇ ଯୋଉ ଆପଲରେ ଆ ହଉଛି ଫାଷ୍ଟ, କୋଉଠି ଭାୱେଲରେ ଯାଉଛି ଏଠି।
ତା ମାନେ ଏଇଠି କୋଉଟା ଲାଗିବ? ଏନ୍ ଲାଗିବ, ଏନ୍ ଆପଲ। ବୁଝିପାରିଲେ କ'ଣ? ଏନ୍ ଆପଲ, ଏନ୍ ଆପଲ ହବ, ହେଲା। ଦେଖ, ଆଉ ଥରେ ଦେଖ, ଅମ୍ବ୍ରେଲା, UMBRELLA, umbrella. ଦେଖନ୍ତୁ, ଅମ୍ବ୍ରେଲା ଓଡ଼ିଆରେ କେମିତି ଲେଖୁଛେ ଆମେ? ଅମ୍ବ୍ରେଲା ଏମିତି ଲେଖୁଛେ, ଅମ୍ବ୍ରେଲା। ବୁଝିପାରିଲେ? ଓ ଏଇଟା ଭାୱେଲ ଆସୁଛି ନା, ମାନେ ଓ ଆ ଠାରୁ ଓ ପର୍ଯ୍ୟନ୍ତ ଫାଷ୍ଟ ଅକ୍ଷର ଆସୁଥିଲେ ସେଇ ଜାଗାରେ ଏନ୍ ହିଁ ଲାଗିବ, ଏନ୍। ସେମିତି ଦେଖ, ଆହୁରି କ'ଣ ଅଛି? MLA, MLA। ଏଇ ଯୋଉ ଫାଷ୍ଟ କ'ଣ ଲାଗିବ? ଏମ୍। ଓଡ଼ିଆରେ କେମିତି ଲେଖୁଛି? A M L M L A, ଏଇ ପ୍ରକାର ଲେଖୁଛେ ନା? ତ ଏ ହେଲା ଆମର କ'ଣ, ସେ ସ୍ୱରବର୍ଣ୍ଣ ଭିତରେ ହିଁ ଯାଉଛି, ସେଥିପାଇଁ ଏଠି ଆମର କ'ଣ ଏନ୍ ଲାଗିବ। ବୁଝିପାରିଲେ? ବର୍ତ୍ତମାନ ଦେଖିବା ଆମେ କନସୋନାଣ୍ଟ ସାଉଣ୍ଡ। ଦେଖନ୍ତୁ, ୟୁରୋପିଆନ ହେଲା, ୟୁରୋପିଆନ ଅଛି, ୟୁନିଭର୍ସିଟି। ବର୍ତ୍ତମାନ ଦେଖ, ୟୁନିଭର୍ସିଟି ଲେଖୁଛି, ୟୁନିଭର୍ସିଟି, ୟୁନିଭର୍ସିଟି ଆମ ଓଡ଼ିଆରେ କେମିତି ଲେଖୁଛି ଦେଖ, ୟୁନିଭର୍ସିଟି। ଦେଖ, ୟୁନିଭର୍ସିଟି ହେଲା ଲେଖୁଛୁ। ଏଇଟାକୁ ଏଇ ଯୋଉ ସାଉଣ୍ଡ ଆସିଲା କୋଉଠୁ ଦେଖନ୍ତୁ, ଏଇଟା ହେଲା କନସୋନାଣ୍ଟ ସାଉଣ୍ଡ। କନସୋନାଣ୍ଟ ମାନେ ଦେଖ, କ କ ଠାରୁ ଆରମ୍ଭ କରି ଅକ୍ଷର ୟଲ ପର୍ଯ୍ୟନ୍ତ ଅଛି, ଭିତରେ ଆସୁଛି। ତା ମାନେ ଏଇଟା ହଉଛି କ'ଣ? ଏଠି ଏ ନା ଏନ୍ ବ୍ୟବହାର କରାଯିବ? ଏଠି ଏ ୟୁଜ କରାଯିବ, ଏ। ବୁଝିପାରିଲେ? ଯଦି ଏଇ ଜାଗାରେ ଏଇ ଯୋଉ ଓ ଠାରୁ ଓ ଭିତରେ ଯଦି ଫାଷ୍ଟ ଅକ୍ଷର ଆସିଥାନ୍ତା, ତାମାନେ ଏଠି ଏନ୍ ବ୍ୟବହାର କରାଯାଇଥାନ୍ତା। ବୁଝିପାରିଲେ? ଏଠି ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଏ ଆଉ ଏନ୍ ର ଆମେ ଜାଣିଲା। ଆମେ ଦେଖିବା, କ୍ୱେଶ୍ଚିନ୍ ମଧ୍ୟ ଅଛି, ଆମେ ଡିଟେଲ୍ସ ଦେଖିବା। ଓକେ, ବର୍ତ୍ତମାନ ଦେଖିବା ଦା ବିଷୟରେ। ସ୍ପେସିଫିକ ବା unique person, things, place, river, ocean, mountain range ହେଲା, ନ୍ୟୁଜ ପେପର ଏଟସେଟ୍ରା ମାନଙ୍କର ଫାଷ୍ଟରେ ଆମେ ବ୍ୟବହାର କରିବା। ଦେଖନ୍ତୁ, ଗୋଟେ ଗୋଟେ ଆମେ ଦେଖିବା। ୟୁଜ୍ ଅଫ ଏ ରୁଲ ଦେଖନ୍ତୁ କ'ଣ ଅଛି। ଏ କୁ ଆମେ କୋଉଠି ବ୍ୟବହାର କରିବା? କନସୋନାଣ୍ଟ ସାଉଣ୍ଡରେ ହେଲା ଆରମ୍ଭରେ ହେଉଥିବା ୱାର୍ଡ ପୂର୍ବରୁ ଏ ବ୍ୟବହାର କରାଯାଏ। ତାମାନେ ଏ କୋଉଠି ବ୍ୟବହାର କ'ଣ? କନସୋନାଣ୍ଟ ସାଉଣ୍ଡ ଆରମ୍ଭରେ। ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚିନ୍ ଦେଖିପାରୁଥିବେ, ଏ ବୟ ଅଛି, ଏ ବୟ, ଏ ବୟ ଅଛି ନା ନାଇଁ ଏଠି ଦେଖ, ହଁ ନା ନାଇଁ? ତାମାନେ ଏଇ ଯୋଉ ବୟ, ବୟ କେମିତି ଲେଖୁଛି? ଏମିତି ଲେଖିବା ବୟ। ଯଦି ଓଡ଼ିଆରେ ଲେଖିବା ତ ଭାବନ୍ତୁ, ହେଲା, ଆପଣ ଭାବନ୍ତୁ, ଦେଖନ୍ତୁ, ବୋ, ବୋ ମାନେ ଗୋଟେ କନସୋନାଣ୍ଟରେ ସାଉଣ୍ଡ ଆସୁଛି, ମାନେ କନସୋନାଣ୍ଟ ସାଉଣ୍ଡ ଆସିଲା, ସେଥିପାଇଁ ଏ ବ୍ୟବହାର ହବ, ହେଲା। ଦେଖନ୍ତୁ, ପେନ୍, ପେନ୍ କେମିତି ହବ? ପେନ୍ ଦେଖନ୍ତୁ, ପେନ୍, ପେନ୍ ଜାଗାରେ ଏ ୟୁଜ୍ କରିବ। କାହିଁକି? ପେନ୍ ଓଡ଼ିଆରେ ଦେଖ, ପେନ୍ ହଉଛି, ହେଲା। ତାପରେ ଏ ୟୁନିଭର୍ସିଟି ହବ, ଏ ୟୁରୋପିଆନ। ଦେଖନ୍ତୁ, ଏଠି ଆପଣ ଭାବିବେ you ତ ଅଛି ସାର୍, ଆଣ୍ଡ ଫାଷ୍ଟ ତ ଅଛି ଆପଣଙ୍କର କ'ଣ? ଦେଖନ୍ତୁ, ଫାଷ୍ଟ ଯୋଉ କ'ଣ ଭାୱେଲ ହବାର ଅଛି ନା ନାଇଁ? ୟୁନିଭର୍ସିଟି ଦେଖନ୍ତୁ, ୟୁନିଭର୍ସିଟି ଏମିତି ଅଛି। ତ ଆପଣ ଭାବୁଥିବେ, ଦେଖନ୍ତୁ, ଏଇଠି ତ you ଅଛି, ତାମାନେ ଆମେ ଏଠି ଏନ୍ ଲଗାଇବା। ନାହିଁ ପିଲାମାନେ, ଏମିତି ନାହିଁ। ଦେଖନ୍ତୁ, ଏଇ ଯୋଉ ଓଡ଼ିଆରେ କ'ଣ ଲେଖାଯାଉଛି? ୟୁନିଭର୍ସିଟି, ୟୁନିଭର୍ସିଟି, ଭର୍ସିଟି। ଆପୁଲରେ ଦେଖ, ଆପୁଲରେ ଆମେ କେମିତି ଲେଖିଥିଲୁ? ଆପୁଲ, ଆପୁଲରେ ଦେଖ, ଫାଷ୍ଟ ଲେଖିଥିଲୁ ଆପୁଲ, ଲେଖୁଥିଲୁ ନା? ଦେଖନ୍ତୁ, ଏଇଟା ଓ ଆ ଓ ପର୍ଯ୍ୟନ୍ତ ଭିତରେ ହିଁ ଅଛି, ଏଇଟା କ କ ୟଲ ଭିତରେ, ତ ଏଇଟା ଏ ହବ ଏଇ ଜାଗାରେ, ସେଥିପାଇଁ ଏ ୟୁନିଭର୍ସିଟି। ଏଇଟା ମଧ୍ୟ ଏ ୟୁରୋପିଆନ ହବ। ଏଠି ଏନ୍ କାହିଁକି ହେଲା? ଫାଷ୍ଟ ଦେଖନ୍ତୁ, ଆ ହଉଛି, ଆ ଆସୁଛି, ହେଲା। ତ ଏତିକି ବୁଝିଲେ। ତାପରେ ଦେଖିବା use of N. Use of N ରେ ମୁଁ କହିଲି ହେଲା, ଭାୱେଲ ସାଉଣ୍ଡ ଆସିଥିଲେ ତାକୁ ଆମେ ଏନ୍ ବ୍ୟବହାର କରିବା। ଦେଖନ୍ତୁ, ଏନ୍ ଆପଲ, ଏନ୍ ଅରେଞ୍ଜ। ଦେଖ, ଅରେଞ୍ଜ କେମିତି ଲେଖୁଛେ ଆମେ? ଅରେଞ୍ଜ, ବୁଝିପାରିଲେ ତ? ଓ ଆସୁଛି ନା ଫାଷ୍ଟ। ସେମିତି ଅନ୍ ଅମ୍ବ୍ରେଲା, ମୁଁ ଏଇଟା ମଧ୍ୟ ଦେଇଦେଲି। ଅନ୍ ଅନେଷ୍ଟ ମ୍ୟାନ୍, ତ ଏଇଟା ମଧ୍ୟ ଏନ୍ ଲାଗିଲା। ବୁଝିପାରିଲେ ଏତିକି? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ବର୍ତ୍ତମାନ ଦାର ବ୍ୟବହାର କୋଉଠି ବ୍ୟବହାର ହବ? ଦେଖନ୍ତୁ, ନିର୍ଦ୍ଦିଷ୍ଟ ନାଉନ ପୂର୍ବରୁ ଦା ବ୍ୟବହାର। କୌଣସି ବ୍ୟକ୍ତି ହଉ, ବ୍ୟକ୍ତିର ନାଁ ପୂର୍ବରୁ, ବସ୍ତୁର ନାଁ ପୂର୍ବରୁ କିମ୍ବା କୌଣସି ସ୍ଥାନର ନାଁ ପୂର୍ବରେ ଆମେ ଦାକୁ ବ୍ୟବହାର କରିଥାଉ। ଯେମିତିକି ଦେଖନ୍ତୁ, ଦ ସନ୍, ଗୋଟିଏ ନାଁ ସନ୍ ଜାଣିଛେ। ଦ ମୁନ୍, ଦ ଗଙ୍ଗା, ଦ ତାଜମହଲ, ହେଲା। ତ ଆମେ ଏଇ ଭଳିଆ ଗୋଟେ ଗୋଟେ ନାଁ ପୂର୍ବରୁ ଆମେ କଣ ଦ ବ୍ୟବହାର କରୁଛେ। ଦେଖ, ତାପରେ ଦେଖିବ ଇମ୍ପୋର୍ଟାଣ୍ଟ ରୁଲ ଗୁଡାକ ଅଛି, କୋଉ କୋଉଠି ଆମେ ବ୍ୟବହାର କରିବା। ଦେଖ କେମିତି ହଉଛି। ଦେଖ, ଥିଙ୍ଗସ୍ ଦେଖ, ଦ ଅର୍ଥ, ଦ ସ୍କାଏ, ସେଇ ଜାଗାରେ ଦ ସବୁ ଆମେ ବ୍ୟବହାର କରୁଛେ। ଦେଖ, 2 ନମ୍ବର ଦେଖ, କୌଣସି ରିଭର, ସି ମାନେ କୌଣସି ସମୁଦ୍ର ହେଲା, ମହାସାଗର, ସେଇ ଜାଗାରେ ଯେମିତି ଦ ମହାନଦୀ, ଦ ବେ ଅଫ ବେଙ୍ଗଲ ହେଲା, ଆହୁରି କଣ ଦ ଗଙ୍ଗା। ତ ଏମିତି ଆପଣମାନେ ୟୁଜ କରିପାରିବେ, ମାନେ ଲେଖିପାରିବେ, ବୁଝିପାରିଲେ? ଆଉ ଦେଖ, ହୋଲି ବୁକ୍ସ। ହୋଲି ବୁକ୍ସରେ କେମିତି ହବ? ଦେଖ, ହୋଲି ବୁକ୍ସରେ ଅଛି, ହୋଲି ବୁକ୍ସ ଯୋଉଟାକି ଆପଣଙ୍କର ଦ ଗୀତା, ଦ ରାମାୟଣ, ଏମିତି ଆପଣମାନେ ଲେଖିପାରିବେ। ଦାକୁ ଆପଣମାନେ ଏମିତି ୟୁଜ କରିବେ। ହୋଲି ବୁକ୍ରେ ମଧ୍ୟ ୟୁଜ କରାଯାଏ, ସେମିତି ୟୁଜ କରାଯାଏ ଦାକୁ। ଦେଖ, କୌଣସି ଏକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ବ୍ୟବହାର କରାଯାଏ। ଦେଖନ୍ତୁ, play the guitar, play the flute, the use ଅଛି ନା ନାହିଁ? ସେମିତି ଆମର ସୁପରଲେଟିଭ ଡିଗ୍ରୀରେ ମଧ୍ୟ ବ୍ୟବହାର କରାଯାଏ। The best boy, the tallest building, ଏମିତି ହେଲା। ତାପରେ ଦେଖନ୍ତୁ, ନୋ ଆର୍ଟିକଲ। ସେଇଟା ଏସବୁ ଆମେ କଣ ଜାଣିଲେ? ଏଇ ଜାଗା ମାନଙ୍କୁ ଯୋଉ ହୋଲି ବୁକରେ ବ୍ୟବହାର କରାଯାଏ, କୌଣସି ରିଭର, ଓସିଆନ ହେଲା, ସି ମାନଙ୍କୁ ୟୁଜ କରାଯାଏ, କୌଣସି ଜିନିଷ ଥିଙ୍ଗସ ଉପରେ ଆମେ ଦା ଲଗାଇ ପାରିବା, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଉପରେ ଆମେ ଲଗାଇ ପାରିବା। ସେମିତି ଦେଖନ୍ତୁ, ୟୁଜ କରିପାରିବା ନାହିଁ କୋଉଠି ହେଲା, ଆମେ କୋଉଠି ୟୁଜ କରିବା ନାହିଁ। ଦେଖନ୍ତୁ ତ, ୟୁଜ କୋଉଠି କରିପାରିବା ନାହିଁ। ବର୍ତ୍ତମାନ ଦେଖନ୍ତୁ, ପ୍ରପର ନାଉନ ହେଲା। ପ୍ରପର ନାଉନରେ, କୌଣସି ଲାଙ୍ଗୁଏଜରେ, କୌଣସି ସବଜେକ୍ଟରେ, କୌଣସି ମିଲ୍ସ ପୂର୍ବରୁ, ଯେମିତିକି ଆପଣ ଦ ମ୍ୟାଥମେଟିକ୍ସ ଏମିତି ଲଗାଇ ପାରିବେ ନାହିଁ, ବୁଝିପାରିଲେ? ତ ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଏକ୍ସାମ୍ପଲ ସବୁ ଅଛି, ଆପଣମାନେ ଏମିତି ଲେଖିପାରିବେ। The Ram is a boy ହେଲା, he speak English, he mathematics easy. ତ ଦେଖ, ଆପଣମାନେ ଏଇଟା ଦେଖିଲେ ଜାଣିପାରିବେ। ଦେଖ, where the is not used, important rule. The ଆମେ ଫାଷ୍ଟ ଦେଖିବା। ଆମେ ଦା ଦେଖ କୋଉଠି ୟୁଜ କରିବା ନାହିଁ। ପ୍ରପର ନାଉନ ପୂର୍ବରୁ କହିଥିଲି। ଦେଖ, ଦ ରାମ, ତ ଆପଣମାନେ ଦ ରାମ କହିପାରିବେ ନାହିଁ, ଓନ୍ଲି ରାମ ଲେଖିପାରିବେ, ଓନ୍ଲି ରାମ। ଦ ଇଣ୍ଡିଆ କହିପାରିବେନି, ଓନ୍ଲି ଇଣ୍ଡିଆ ଲେଖିବେ। ତ ରାମ ଏମିତି ନାମ ପୂର୍ବରୁ ଦା ଲଗାଇବେ ନାହିଁ, କିମ୍ବା ଆମର ଇଣ୍ଡିଆ ପୂର୍ବରୁ ମଧ୍ୟ ଦା ଲଗାଇବେ ନାହିଁ, ବୁଝିପାରିଲେ? ତାପରେ ଦେଖନ୍ତୁ, ବିଫୋର ଅଫ ଲାଙ୍ଗୁଏଜ। ଲାଙ୍ଗୁଏଜ ପୂର୍ବରୁ କୌଣସି ଏକ ଲାଙ୍ଗୁଏଜ, ଯେମିତିକି ଦ ଇଂଲିଶ, ଏମିତି ହବ ନାହିଁ, ଓନ୍ଲି ଇଂଲିଶ କହିପାରିବେ। ଦ ଓଡ଼ିଆ ହବ ନାହିଁ, ଓଡ଼ିଆ ଲେଖିବେ। ଦ ମଲାୟାଲମ କହିପାରିବେ ନାହିଁ, ଦ କାନାଡା କହିପାରିବେ ନାହିଁ, ହେଲା। କାନାଡା, ମାତ୍ର କାନାଡା, ଦ ଲଗାଇ ପାରିବେ ନାହିଁ। ଆହୁରି କୋଉଠି ୟୁଜ କରିପାରିବେ ନାହିଁ? ଦେଖ, ସ୍କୁଲ ସବଜେକ୍ଟ, କୌଣସି ଏକ ସ୍କୁଲ ସବଜେକ୍ଟରେ ଆପଣମାନେ ବ୍ୟବହାର କରିବେ ନାହିଁ, ଯେମିତି ଦ ମ୍ୟାଥମେଟିକ୍ସ ହେବ ନାହିଁ, ଓନ୍ଲି ମ୍ୟାଥମେଟିକ୍ସ ଲେଖିପାରିବେ। ଦ ହିଷ୍ଟ୍ରି ମଧ୍ୟ ହେବ ନାହିଁ, ଓନ୍ଲି ହିଷ୍ଟ୍ରି ଲେଖିପାରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ବିଫୋର ମିଲ୍ସ। ମିଲ୍ସ ପୂର୍ବରୁ ମଧ୍ୟ ଲେଖିପାରିବେ ନାହିଁ, ଯେମିତି ଦ ବ୍ରେକଫାଷ୍ଟ, ଦ ଲଞ୍ଚ ଏମିତି ଲେଖିପାରିବେ ନାହିଁ। ଦ ଡିନର ଏମିତି ନୁହଁ, ଓନ୍ଲି ବ୍ରେକଫାଷ୍ଟ, ଡିନର ଏଇଭଳିଆ ଲେଖିପାରିବେ, ହେଲା। ଆହୁରି କୋଉଠି ୟୁଜ କରିପାରିବେନି? କୌଣସି ଗେମ୍, ସ୍ପୋର୍ଟ ଏମାନଙ୍କ ପୂର୍ବରୁ ମଧ୍ୟ ହେଲା ଲେଖିପାରିବେ ନାହିଁ, ଦା ବସାଇ ପାରିବେ ନାହିଁ। ଯେମିତି ଦ କ୍ରିକେଟ ହେବ ନାହିଁ, ଓନ୍ଲି କ୍ରିକେଟ। ଦ ଫୁଟବଲ ହେବ ନାହିଁ, ଫୁଟବଲ ହିଁ ହେବ, ଓନ୍ଲି ଫୁଟବଲ। ଅବଷ୍ଟ୍ରାକ୍ଟ ନାଉନ ପୂର୍ବରୁ ମଧ୍ୟ ବସେଇ ପାରିବେ ନାହିଁ। ଅବଷ୍ଟ୍ରାକ୍ଟ ନାଉନ ଦେଖନ୍ତୁ, ଦ ହୋନେଷ୍ଟି ହେବ ନାହିଁ, ଓନ୍ଲି ହୋନେଷ୍ଟି ହେବ। ଦ ହାପିନେସ୍ ହେବ ନାହିଁ, ଓନ୍ଲି ହାପିନେସ୍ ହେବ, ହେଲା। ତାପରେ ଦେଖନ୍ତୁ, ବିଫୋର ରିଲେସନ। କୌଣସି ରିଲେସନ ଉପରେ ମଧ୍ୟ ଆପଣ ତା ପୂର୍ବରୁ ଦା ବସେଇ ପାରିବେ ନାହିଁ। The father is coming ଏମିତି ହେବନି, ଫାଦର is coming ଲେଖିଦେବେ, the father is coming ହେବ ନାହିଁ। ସେମିତି ଦେଖ, ବିଫୋର ଡେ ମନ୍ଥ, ଦିନ ଏବଂ ମାସ ପୂର୍ବରୁ ମଧ୍ୟ ଲଗାଇ ପାରିବେ ନାହିଁ ଦା। ଯେମିତିକି ଦ ମଣ୍ଡେ ହେବ ନାହିଁ, ଓନ୍ଲି ମଣ୍ଡେ କହିପାରିବେ, ଅନ୍ ମଣ୍ଡେ କହିପାରିବେ, ଦ ମଣ୍ଡେ ହେବ ନାହିଁ। ଦ ଜାନୁଆରୀ ମଧ୍ୟ ହେବ ନାହିଁ, ଓନ୍ଲି ଜାନୁଆରୀ। ତ ଏସବୁ ଆପଣମାନେ ମନେ ରଖିପାରିବେ। ଡେ ଏବଂ ମନ୍ଥ, ଏଇ ଯୋଉ ଡେ ମନ୍ଥ ପୂର୍ବରୁ ଲଗାଇ ପାରିବେ ନାହିଁ, ବୁଝିପାରିଲେ?
ତାପରେ ବିଫୋର କଣ୍ଟିନେଣ୍ଟ, କଣ୍ଟ୍ରି କିମ୍ବା କଣ୍ଟିନେଣ୍ଟ, ଦେଶ କିମ୍ବା ମହାଦେଶ ଉପରେ ଦା ଲଗାଇ ପାରିବେ ନାହିଁ। କିନ୍ତୁ ଦେଖ, ଦା ଏସିଆ ହେବ ନାହିଁ, ଦା ଏସିଆ, ଓନ୍ଲି ଏସିଆ କହିପାରିବେ। ଦା ଇଣ୍ଡିଆ କହିପାରିବେ ନାହିଁ, ଓନ୍ଲି ଇଣ୍ଡିଆ କହିପାରିବେ। କିନ୍ତୁ ବଟ୍ ଏକ୍ସେପସନ୍ ଦେଖନ୍ତୁ, ଦା ୟୁଏସଏ, ଦା ୟୁଏସଏ ହେଇପାରିବ, ଦ ୟୁଏସଏ ହେଇପାରିବ ଏବଂ ଦା ୟୁଏଇ ହେଇପାରିବ। ଏଇଟା ସବୁ ଏଇ ଦୁଇଟାରେ ହବ, ଆଉ ବାକି ସବୁ ଦେଖ କୋଉଠି ହେବନି, ହେଲା। ବଟ୍ ଏକ୍ସେପସନ୍ କେସ୍ରେ ଏସବୁ ହୋଇଥାଏ। ତାପରେ ବିଫୋର କୌଣସି street, before name of street ଥାଇ, ଯେମିତି ଦ ବାପୁଜୀ ନଗର, ଏମିତି ହବନି, ଓନ୍ଲି ବାପୁଜୀ ନଗର କହିପାରିବେ। ବୁଝିଲା ତ? ବୁଝିଲେ ଏତିକି? ଦେଖନ୍ତୁ, କୋଉଠି ୟୁଜ୍ କରିବା ଦା ବିଫୋର ୟୁଜ୍। ଦେଖନ୍ତୁ, ଦା ଗଙ୍ଗା ହେଲା, ୟୁଜ୍ କରିବା କୋଉଠି? ଦେଖନ୍ତୁ, ଦାକୁ ଆମେ କୋଉଠି ୟୁଜ୍ କରିପାରିବା? The Ganga, the Himalaya, the Taj Mahal, the Indian Ocean, the sun. ତ ଏମିତି ଆମେ ଦାକୁ ଏସବୁ ଜାଗାରେ ଆମେ ୟୁଜ୍ କରିପାରିବା। ତ ବର୍ତ୍ତମାନ ଆମେ ଜାଣିଲେ କୋଉ କୋଉଠି ଆମେ ଦାର ୟୁଜ୍ ହଉଥିବ, କୋଉଠି ଆମେ ଦାର ୟୁଜ୍ ହବନି ଏବଂ ଆମେ ଜାଣିଲେ କୋଉଠି ଆମର ଏର ବ୍ୟବହାର ହଉଛି ଏବଂ କୋଉଠି ଆମର ଏନ୍ର ବ୍ୟବହାର ହଉଛି। ତ ଆମେ ଡିଟେଲ୍ସ ଜାଣିଲେ। ତ ବର୍ତ୍ତମାନ ଆମେ କେତୋଟି କୋଶ୍ଚିନ୍ ଅଛି, ଆପଣମାନେ ଏଇ କୋଶ୍ଚିନ୍ କରିପାରୁଛନ୍ତି କି ନାହିଁ, ଏ ଏନ୍ ଏନ୍ ଦାର ବ୍ୟବହାର କେମିତି ହବ, ଆମେ ଡିଟେଲ୍ସ ଆମେ ଦେଖିବା। ତ ଦେଖନ୍ତୁ, ତ ପ୍ରଥମ କୋଶ୍ଚିନ୍କୁ ଆମେ ଯିବା। He is dash honesty boy. ଦେଖ, ଏଇ ଯୋଉ ଫାଷ୍ଟ, ଏଇ ଯୋଉ ଆକୁ ଦେଖ, ତ ଆକୁ ଦେଖିକି ଆପଣମାନେ ଏ ହବ, ଏ ହବ ନା ଏନ୍ ହବ ନା ଦ ଲାଗିବ? He is the honesty ହେବନି, ବୁଝିପାରିଲେ? Is the honesty boy ହେବନି। ପ୍ରଥମେ ଦେଖନ୍ତୁ, ଅନେଷ୍ଟି କେମିତି ଲେଖୁଛି। ହନେଷ୍ଟି, ହନେଷ୍ଟି ଏ ପ୍ରକାର ଲେଖିପାରୁଛି ଅନେଷ୍ଟି। ତ ପ୍ରଥମେ ଓ ଆସୁଛି, ସେଥିପାଇଁ ଭାୱେଲ ସାଉଣ୍ଡ ଆସୁଛି, ସେଥିପାଇଁ ଏନ୍ ଲଗେଇବା, ଏନ୍ ଲଗେଇବା। ଓକେ, ସେ 2 ନମ୍ବରକୁ ଦେଖନ୍ତୁ। I saw elephant in the zoo. ମୁଁ କ'ଣ ଜୁରେ ହାତୀକୁ ଦେଖିଲି। ଦେଖ, ଏଲିଫେଣ୍ଟ ଜାଗାରେ ଇ ଫାଷ୍ଟ ଅଛି, ଭାୱେଲ ସାଉଣ୍ଡ ଆସୁଛି, ଇ, ଇ ଅଛି ନା ନାଇଁ? Vowel A E I O U, ତ ଇ ଅଛି ଫାଷ୍ଟ, ତ ଏଇଟା ଏନ୍ ଲାଗିବ। ସେମିତି ଦେଖ, 3 ନମ୍ବର କ୍ୱେଶ୍ଚିନରେ, She bought dash pen yesterday. She bought pen. Pen ଏଇଟା କ'ଣ? ଏ ଯୋଉ ପେନ୍ କୋଉଠି ଆସୁଛି? ପେନ୍, ପେନ୍ ଆମେ ଏମିତି ଲେଖୁଛେ। ଏଇ ଯୋଉ ପେ ଆସୁଛି ଆପଣଙ୍କର କୋଉଠି? କନସୋନେଣ୍ଟ ସାଉଣ୍ଡ, ସେଥିପାଇଁ ଏ ହବ ରାଇଟ୍ ଆନ୍ସର। ସେମିତି ଦେଖ, ସନରାଇଜ ଇନ୍ the, ଦେଖ ଏଇଠି ଦେଖ, ଇଷ୍ଟ ଅଛି ଏମିତି, ଆପଣ ଏଇଠି ଏନ୍ ବସେଇବେ, ଏନ୍ ହବ ନାହିଁ, ଏନ୍। ଓକେ, କାହିଁକି ନା ଭାୱେଲକୁ ଦେଖି ଆପଣମାନେ ଏନ୍ ବସେଇବାକୁ ଚେଷ୍ଟା କରିବେ। ଦା ଗୋଟିଏ ଅଛି, ଦା। ତ ଦେଖ, ଦା ଆମେ ଜାଣିଛୁ, the sunrise in the east ମାନେ ସମସ୍ତେ ଜାଣିଛନ୍ତି ଇଷ୍ଟ ଆଡ଼କୁ ସନରାଇଜ ଉଦୟ ହୁଏ। ମାନେ ଏଇଟା ଗୋଟେ ଏକ୍ସପ୍ରେସନ କେସ୍, ଏଇଟା ସମସ୍ତେ ସେମ୍ ହିଁ କହିବେ, ସେଥିପାଇଁ ଏଠି ଦା ବସିବ। The sunrise in the east ବୋଲି କହିବେ। ସେମିତି 5 ନମ୍ବର ଦେଖ, He is MLA, N ଲାଗିବ ଏଠି, ଏନ୍। କାହିଁକି? ଦେଖ, ଓଡ଼ିଆରେ ଲେଖିଲେ MLA, ଏ ଆସୁଛି ଫାଷ୍ଟ, ଭାୱେଲ ସାଉଣ୍ଡ ଆସୁଛି, ସେଥିପାଇଁ ଏଠି ଏନ୍ ଲାଗିବ। 6 ନମ୍ବର ପଢନ୍ତୁ, We play dash cricket daily. ତ ଆମ୍ଭେମାନେ କ'ଣ କ୍ରିକେଟ ଡେଲି ଖେଳୁଛୁ, ତ ଏଠି କୌଣସି ଆର୍ଟିକିଲ ଲାଗିବ ନାହିଁ, ସେଥିପାଇଁ ନୋ ଆର୍ଟିକିଲ। ବୁଝିପାରିଲେ? କୌଣସି ଆର୍ଟିକିଲ ଲାଗିବ ନାହିଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନକୁ। 7 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ। She speaks in dash English fluently. ଏଠି ମଧ୍ୟ ନୋ ଆର୍ଟିକିଲ। ମୁଁ କହିଲି ନା, ଲାଙ୍ଗୁଏଜ ପୂର୍ବରୁ କୌଣସି ଦା କିଛି ଲାଗିବ ନାହିଁ। ତ କରେକ୍ଟ ଆନ୍ସର ନୋ ଆର୍ଟିକିଲ ହବ, ଆର୍ଟିକିଲ ବସିବ ନାହିଁ। 8 ନମ୍ବରକୁ ଦେଖନ୍ତୁ, Rabi is dash best the student in the class. ତ ଦେଖନ୍ତୁ, ଆମର ରବି ହେଉଛି ଆମର କ୍ଲାସର ଗୋଟେ ବେଷ୍ଟ ଭଲ ଷ୍ଟୁଡେଣ୍ଟ ବା ଭଲ ଛାତ୍ର। ତ ଏଇ ଜାଗାରେ ଦେଖ, ଏଇ ଯୋଉ ଦା, ମୁଁ କହିଥିଲି କ'ଣ ମାନେ ଆମର ସୁପରଲେଟିଭ ଡିଗ୍ରୀରେ ଦ ବସିବ ବୋଲି। ଏଇଟା ସୁପରଲେଟିଭ ଡିଗ୍ରୀ, ସେଥିପାଇଁ ଏଠି ଦ ବସିବ। ହେଲା, 8 ନମ୍ବର ବୁଝିପାରିଲେ? 9 ନମ୍ବର କ୍ୱେଶ୍ଚିନ୍କୁ ଦେଖ। I waited for dash hour. Hour, N ଲାଗିବ ଏଠି। କାହିଁକି ନା ଆୱାର ବୋଲି ଲେଖୁଛି। ଆୱାର ଫାର୍ଷ୍ଟ ଆସୁଛି ଏଇଟା ଆ, ତ ଏଇଟା ଆମର ଭାୱେଲ ସାଉଣ୍ଡ ଆସୁଛି, ଆୱାର। ହେଲା, ସେମିତି ଦେଖ 10 number, We visit dash the Taj Mahal. ଆମ ପରଫେକ୍ଟ ଆମେ ଜାଣିଛୁ, ସମସ୍ତେ ଜାଣିଛୁ ଯେ ତାଜମହଲ ବିଷୟରେ। ତ ହେଲା ଦ ଲାଗିବ ଏଠି। ଅପସନ ନମ୍ବର, ଅପସନ ତ କିଛି ନାହିଁ, ଦ ଲାଗିବ। ଓକେ, ତାପରେ 11 ନମ୍ବର କ୍ୱେଶ୍ଚିନ୍କୁ ଦେଖ। 11 number question, He is university, a university. 12 number ଦେଖ, She is a European ହବ। ଆପଣ ଏନ୍ ଲଗାଇବେନି, କାହିଁକି ନା ୟୁରୋପିଆନ ଏମିତି ଲେଖା ଅଛି, ୟୁରୋପିଆନ, ବୁଝିଲା? ୟୁରୋପିଆନ ୟୁନିଭର୍ସିଟିରେ ୟୁନିଭର୍ସିଟି ଇ ଅଛି, ତାମାନେ କନସନାଣ୍ଟ ସାଉଣ୍ଡ ସବୁ ଦୁଇଟାରେ ମଧ୍ୟ ଆସୁଛି, ସେଥିପାଇଁ ଏ ଲଗାଉଛୁ। ବୁଝିପାରିଲେ? ତାପରେ ଦେଖ 13 number question, I left an apple ହବ। ଆପଣମାନେ ଏଇଟା ଜାଣିଛନ୍ତି। Ganga is a holy river, a ଲାଗିବ ଏଠି। ହେଲା, 15 number, He bought an umbrella. ଦେଖନ୍ତୁ, ଅମ୍ବ୍ରେଲା ପୂର୍ବରୁ କଣ ଓ, ମାନେ ଏଇଟା ଲାଗୁଛି ଓ, ତା ମାନେ ଏନ୍ ଲାଗିବ। ହେଲା, 16 ନମ୍ବର ଦେଖ, My father's reads dash newspaper every morning. ତ କଣ ହବ? ମାଇ ଫାଦର୍ସ ପ୍ରତିଦିନ କଣ କରୁଛନ୍ତି? ନ୍ୟୁଜ ପେପର ପଢନ୍ତି। ଦ ନ୍ୟୁଜ ପେପର ହବ, the newspaper. Okay, the newspaper ହବ। ବୁଝିପାରିଲେ? ତ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, 17 number question, 17 number, We had dash dinner at 9 PM. ତ କେତେ PM? 9 PM. ମୁଁ କହିଥିଲି ଡିନର ପୂର୍ବରୁ କୌଣସି, ଲଞ୍ଚ ପୂର୍ବରୁ କିଛି ଲାଗିବ ନାହିଁ, ତାମାନେ କିଛି ହେବ ନାହିଁ, ନୋ ଆର୍ଟିକଲ। 18 number question, She plays dash violin, ମାନେ the plays the violin ହବ। ଓକେ, 19 ନମ୍ବର ଦେଖ, He is an engineer. ଦେଖନ୍ତୁ, ଇ ଏନ୍ ଇଞ୍ଜିନିୟର, ଇଞ୍ଜିନିୟର ଲେଖିଲେ କେମିତି ଲେଖିବ ଓଡ଼ିଆରେ? ଇ ତ ଫାଷ୍ଟ ଆସିବ, ସେଥିପାଇଁ ଏନ୍ ଲାଗିବ। 20 ନମ୍ବରକୁ ଦେଖନ୍ତୁ, Mount Everest is dash highest peak. ଦେଖ, ଏଠି ଦା ଆସିବ। କାହିଁକି ଦା? ଏଇ ଯୋଉ ହାଇଏଷ୍ଟ, ହାଇ, ତାପରେ ହାଇଏଷ୍ଟ, ସୁପରଲାଟିଭ ଡିଗ୍ରୀ ଆସୁଛି, ସେଥିପାଇଁ ଦା ଲାଗିବ। 21 ନମ୍ବର କ୍ୱେଶ୍ଚିନ୍ ପଢ, Odisha is in dash India. India ପୂର୍ବରୁ ତ ଦା ଲାଗିବନି, ମୁଁ ପୂର୍ବରୁ କହିଛି। ଓକେ, ତାପରେ ଦେଖନ୍ତୁ ଏଇଟା। Okay, 22 number, The coast dash Indian Ocean. Indian Ocean ପୂର୍ବରୁ ଦା ଲାଗିବ, ମୁଁ କହିଥିଲି, ହଁ ନା ନାଇଁ? He is one eyed, one eyed ହେଲା, ତାମାନେ ଏ ଲାଗିବ ଏଠି। 26 ନମ୍ବର ଦେଖ, She saw dash owl in the tree. ଦେଖ, ଓଲ୍, ଓଲ୍ କେମିତି ଲାଗିବ? ଓଲ୍। ଓକେ, ସେଥିପାଇଁ ଏନ୍ ଲାଗିବ, ଭାୱେଲ ସାଉଣ୍ଡ ଆସୁଛି। 25 ନମ୍ବର ଦେଖ, We study dash mathematics. Mathematics ପୂର୍ବରୁ ଦା ଲାଗିବ ନାହିଁ, କିଛି ବି ଲାଗିବ ନାହିଁ, ନୋ ଆର୍ଟିକିଲ ହବ। ଓକେ, ଦେଖନ୍ତୁ ଏଇଟା 26 number, He meets dash old man. Old, ଦେଖ, ଓଲ୍ଡ ମ୍ୟାନ୍ ହଉଛି, ସେଥିପାଇଁ ଏନ୍ ଲାଗିବ ଏଠି। ତ ଦେଖନ୍ତୁ ପିଲାମାନେ, ଆମେ 25ଟା କ୍ୱେଶ୍ଚିନ୍ ଆମେ ସାରିଦେଲୁ। ତ ବହୁତ ଅଛି, ତ ଆମେ ଲାଷ୍ଟ କ୍ଲାସକୁ ଆମେ ଦେଖିବା। ମୁଁ ଏ PDF ମଧ୍ୟ ମୋ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣମାନେ ଦେଖିଦେବେ। ଆଗକୁ ଆହୁରି ଅଛି, ପାଖାପାଖି 25ଟା କ୍ୱେଶ୍ଚିନ୍ ଅଛି। ତ ବର୍ତ୍ତମାନ ମୋର କାମ ଅଛି, ସେଥିପାଇଁ ଆଜି କ୍ଲାସଟା ଏତିକି ଥାଉ। ନେକ୍ସଟ କ୍ଲାସକୁ ଆମେ ପୁରା ଡିଟେଲ୍ସ ଆପଣଙ୍କ ପାଇଁ ନେଇକି ଆସିବି। ତ ଆମେ ଜାଣିଲେ ଆଜି ଏ ଜାଣିଲେ, ଏନ୍ ବିଷୟରେ ଜାଣିଲେ, ଦ ବିଷୟରେ ଜାଣିଲେ, କୋଉଠି ବ୍ୟବହାର କରିବା ଏବଂ କୋଉଠି ବ୍ୟବହାର କରିବା ନାହିଁ। ତ ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।